ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଖଟା ମିଠା ଚଟପଟା ଭେଣ୍ଡି ଆମ୍ବିଳ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ତିଆରି କରିବା।
ଚଟପଟା ଖଟା ମିଠା ଭେଣ୍ଡି ଆମ୍ବିଳ ପାଇଁ ଆବଶ୍ୟକୀୟ ସାମଗ୍ରୀ: 250 ଗ୍ରାମ ଭେଣ୍ଡିକୁ ସଫା କରି ଧୋଇ ଏହିପରି କାଟି ରଖିଛି। ଭେଣ୍ଡିର ଦୁଇ ପାଖକୁ କାଟିକି ମଝିରୁ କାଟିଛି। ଗୋଟିଏ ଟମାଟୋକୁ ଏହିପରି କାଟି ରଖିଛି। ଏଇ ଯେଉଁ ପେଷ୍ଟଟି ମୁଁ ତିଆରି କରିଛି, ଏଥିରେ 2 ଚାମଚ କଳା ସୋରିଷ, 2ଟି କଞ୍ଚା ଲଙ୍କା, 12 କୁଳା ରସୁଣ, 1 ଚାମଚ ଜିରାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଛି। ଗୋଟିଏ ଚାମଚ ହଳଦୀ ପାଉଡ଼ର, ଗୋଟିଏ ଚାମଚ ପଞ୍ଚଫୁଟଣ, 2ଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଗୋଟିଏ ଚାମଚ ଲାଲ ମିର୍ଚି ପାଉଡ଼ର। ଖଟା ମିଠା ପାଇଁ 3ଟି ଆମ୍ବୁଲ, 2 ଚାମଚ ପାଉଡ଼ର ଗୁଡ଼, 2 ଚାମଚ ତେଲ, ଆମ ଗଛର କିଛି ତାଜା ଭୃସଙ୍ଗ ପତ୍ର, 2 ପିଞ୍ଚ ହେଙ୍ଗୁ, ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ। ଏହାକୁ ନେଇ ଆଜି ଆମେ ତିଆରି କରିବା ଚଟପଟା ଖଟା ମିଠା ଭେଣ୍ଡି ଆମ୍ବିଳ। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ ଆମେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ ଭେଣ୍ଡିକି 2 ମିନିଟ୍ ହାଲକା ଫ୍ରାଏ କରିବା। ଭେଣ୍ଡିରେ ଆମେ ସାମାନ୍ୟ ଲୁଣ ଦେବା ଏବଂ ସାମାନ୍ୟ ହଳଦୀ ଦେବା। ଏହାକୁ ଭଲ ଭାବରେ ମିକ୍ସ କରି 2 ମିନିଟ୍ ହାଲକା ଫ୍ରାଏ କରିବା। ଭେଣ୍ଡି ହାଲକା ଫ୍ରାଏ ହେଇଗଲାଣି। ଏବେ ଏହାକୁ କାଢ଼ି ଆମେ ପ୍ଲେଟ୍କୁ ରଖିବା। ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସାଇବା। ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତେଲ ଗରମ ହେଇଗଲାଣି। ସେଥିରେ ପଞ୍ଚ ଫୁଟଣ, 2ଟି କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କାକୁ ଦେଇ ଟିକେ ଭାଜିଦେବା। ଫୁଟଣ ଫୁଟିଗଲାଣି। ସେଥିରେ 2 ପିଞ୍ଚ ହେଙ୍ଗୁ ଦେବା। ତାଜା ଭୃସଙ୍ଗ ପତ୍ର ଦେବା ଏବଂ ଭଲ ଭାବରେ ଟିକେ ଚଲେଇ ଦେବା। ଏବେ ସେଥିରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିବା ଏବଂ ସେଥିରେ ଲୁଣ ଦେବା ସ୍ୱାଦ ଅନୁସାରେ। ଆଗରୁ ଟିକେ ଲୁଣ ଆମେ ଦେଇଥିଲେ ଭେଣ୍ଡିରେ ଏବଂ ଆଉ ଟିକେ ହଳଦୀ ଦେବା। ଆଗରୁ ହଳଦୀ ଆଉ ଟିକେ ଦେଇଥିଲେ। ଲୁଣ ହଳଦୀକୁ ଦେଇ ଆମେ ଲାଲ ମିର୍ଚି ପାଉଡ଼ରକୁ ଦେବା। ଏଇ ମିର୍ଚି ପାଉଡ଼ରଟି କାଶ୍ମୀରୀ ମିର୍ଚି ପାଉଡ଼ର, ଇଏ କଲର୍ ହେବ, ରାଗ ବେଶୀ ହେବନି। ଏହାକୁ ଭଲ ଭାବରେ ଚଲେଇ ମିଶାଇ ଦେବା। ଏବେ ସେଥିରେ ବଟା ହୋଇଥିବା ମସଲା ଟିକେ ଦେବା। ଗୋଟେ ମିନିଟ୍ ଭଲ ଭାବରେ ମିଶାଇ ଦେବା ଏବଂ ଟିକେ ଭାଜିଦେବା। ମସଲା ଭାଜି ହେଇଗଲାଣି। ସୋରିଷ ମସଲା ବେଶୀ ଭାଜନ୍ତିନି, ତାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଏଥିରେ ପାଣିକି ଦେଇଦେବା। ମସଲା ବଟା ପାଣିକି ଦେଇ ଆଉ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିବା। ପାଣି ଫୁଟିଗଲାଣି। ଏବେ ସେଥିରେ ଆମ୍ବୁଲକୁ ଦେଇଦେବା ଏବଂ ଗୁଡ଼କୁ ଦେଇଦେବା। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ପାଣି ଫୁଟିଗଲାଣି। ଏବେ ଭଜା ହେଇଥିବା ଭେଣ୍ଡିକି ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରି କଭର୍ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା, ଆଉ ଟିକେ ଭେଣ୍ଡି ଯେମିତି ସିଝିଯିବ। 2 ମିନିଟ୍ ହୋଇଗଲାଣି। ଏବେ କଭର୍ କାଢ଼ି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସବୁ ଜିନିଷ ଭଲ ଭାବରେ କୁକ୍ ହେଇଯାଇଛି। ବହୁତ ଭଲ ଗୋଟେ ବାସ୍ନା ବାହାରୁଛି। ଆମର ଖଟା ମିଠା ଚଟପଟା ଭେଣ୍ଡି ଆମ୍ବିଳ ପୁରା ଭଲକିରି ତିଆରି ହେଇଗଲା। ଗ୍ରେଭି ଏତିକି ରହିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମୋଟା ପତଳା କରିପାରନ୍ତି, କିନ୍ତୁ ଏତିକି ଗ୍ରେଭି ରହିଲେ ଟେଷ୍ଟି ଲାଗିବ।
ଆମର ଖଟା ମିଠା ଚଟପଟା ଭେଣ୍ଡି ଆମ୍ବିଳ ତିଆରି ହୋଇଗଲା। ଏହାକୁ ଆମେ ଭାତ, ଖିଚିଡ଼ି, ପଲଉ ସାଙ୍ଗରେ ଖାଇପାରିବା। ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।